10ଟା ବାଜିଲାଣି, ଆହୁରି ଏତେ ପାଠ ଅଛି। ମୁଁ ଶୀଘ୍ର ଶୀଘ୍ର ପଢିଦିଏ, କାଲି ପରୀକ୍ଷାରେ ନହେଲେ ମୁଁ ଫେଲ ହେଇଯିବି। 9 କେ 9, 9 ଦୁନକୁ 18, 9 ତିରି 27, 9 ଚଉକୁ 36, 9 ପଞ୍ଚା 9। ଏ, ମୁଁ ଶୋଇ ପଡିଥିଲି। 12ଟା ବାଜିଗଲାଣି, ମୋ ପଣିଖିଆ ତ ଏଯାଏଁ ସରିନି। 9 ପଞ୍ଚା 45, 9 ଶହକୁ 54, 9 ସତା 63, 9 ଅଷ୍ଟାକୁ 72, 9 ନୂଆକୁ 81, 9 ଦଶା 90। ଇଏ ମୋ ପରୀକ୍ଷା ହେଇଗଲା। କାଲି ଗଣିତରେ 100ରୁ 100 ଆଣିବି। ଇଏ ଏବେ ପୁଣି ଶୋଇପଡେ, ନହେଲେ କାଲି ପରୀକ୍ଷାରେ ଫେର ନିଦ ଲାଗିବ। 10 କେ 10, 10 ଦୁନକୁ 20, 10 ତିରିକୁ 30, 10 ଚଉକୁ 40।
ଆରେ ବୁଲା, ତୁ ପଣିକିଆ କାହିଁକି ଘୋଷି ଘୋଷି ଯାଉଛୁ?
ମୁଁ ପରା ଗଣିତରେ 100ରୁ 100 ମାର୍କ ରଖିବି, ସବୁ ପଣିଖିଆ ଘୋଷି ଦେଇଛି। ଗୁଲୁ, ତୁ କଣ ପାଠ ପଢିନୁ କି?
ହଁ, ପଢିଛି ନା। ଗଦ୍ୟ, ପଦ୍ୟ, ରଚନା ସବୁ ପଢିକି ଆସିଛି।
ଏ ଗୁଲୁ, ତୁ ଏ ଗଦ୍ୟ ପଦ୍ୟ ରଚନା ଆଜି କାହିଁକି ପଢିକି ଆସିଛୁ?
ଆଜି ପାଇଁ ପଢିକି ଆସିବିନି ତ ଆଉ କେବେ ପଢିବି? ଆଜି ପରା ଆମର ସାହିତ୍ୟ ପରୀକ୍ଷା ଅଛି।
ଏ, ଆଜି ସାହିତ୍ୟ ପରୀକ୍ଷା? ମୁଁ ତ ଆଜି ଗଣିତ ପଢିକି ଆସିଛି।
ହଉ ଚାଲେ ତାହେଲେ, ସାହିତ୍ୟ ପରୀକ୍ଷାରେ ପଣିକିଆ ଲେଖିଦେବୁ।
ନା ନା, ମୁଁ ପରୀକ୍ଷାରେ ଫେଲ ହେଇଯିବି। ତମେ ତାହେଲେ ଚାଲ ସ୍କୁଲକୁ, ମୁଁ ପରେ ଯିବି।
ହଉ, ଆମେ ଯାଉଛୁ।
ଆଜି ତ ସାହିତ୍ୟ ପରୀକ୍ଷା ଅଛି, କିଛି ତ ମୁଁ ପଢିନି, କଣ କରିବି ଯେ ମୁଁ? ହଁ, ଆଇଡିଆ। ହଁ, ଏଇ ବହିଟା ବି ନେଇଯିବି। ହଁ, ଏଇଟା ବି ନେଇଯିବି। ସମସ୍ତେ ସାହିତ୍ୟ ପଢିକି ଆସିଛନ୍ତି ବୋଲିକି ଲେଖି ପକଉଛନ୍ତି। ମୋର ତ କିଛି ମନେ ପଡୁନି, ଖାଲି ମତେ ପଣିଖିଆ ମନେ ପଡୁଛି। ଆଉ ଏବେ ମୁଁ କଣ ଲେଖିବି?
ଆରେ ବୁଲା, ବସୁଛୁ କାହିଁକି? ଖାତାରେ ଉତ୍ତର ଲେଖୁନୁ।
ହଁ ସାରେ, ଲେଖୁଛି ଲେଖୁଛି। ଗୁଲୁ, ଏ ଗୁଲୁ, ପ୍ରଥମ ପ୍ରଶ୍ନର ଉତ୍ତର କଣ ହବ ଟିକେ କହ ମତେ। ଏ ଗୁଲୁ ଭାରି ବଦମାସଟା, ମତେ ଦେଖିକି ବି ଜାଣି ଶୁଣିକି ମତେ ଉତ୍ତର କହୁନି। ଟେମ୍ବା, ଏ ଟେମ୍ବା, ମତେ ଟିକେ ଉତ୍ତର କହୁନୁ। ଟେମ୍ବା, ତୋ ବିଦ୍ୟାରାଣ, ମତେ ଟିକେ ଉତ୍ତର ବତା, ନହେଲେ ତୁ ବି ପରୀକ୍ଷାରେ ଫେଲ ହେଇଯିବୁ।
ମତେ ଆସୁନି ଉତ୍ତର, ତୁ ଯାହା ଜାଣିଛୁ ସେଇଆ ଲେଖୁନୁ।
ମତେ ତୁ ଜାଣି ଶୁଣି ଉତ୍ତର କହୁନୁ ନା? ରହ, ଦଉଛି ଏବେ ତତେ।
ଆ ବୋଲୋ ସାର୍, ମତେ ବାଡ଼ାନ୍ତୁନି ସାର୍, ମୁଁ ଜାଣିନି ମୁଁ ଏଠି କେମିତି ଉଡ଼ିକି ଆସିଲି। ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ସାର୍, ମତେ ବାଡ଼ାନ୍ତୁନି।
ଯା, ଚୁପଚାପ ବସିକି ଉତ୍ତର ଲେଖିବୁ, ଏଠି ଆସିକି ଉଡ଼ିଲା।
ଏବେ କପି ବାହାର କରିବି କି ନାହିଁ? ସାର୍ ମତେ ଦେଖିଲେ ତ ବହେ ସେକି ପକେଇବେ। ହେଁ, ସାର୍ ତ ଏଇପଟକୁ ଆସୁଛନ୍ତି।
ଆରେ ଆରେ, ତୁ କପି କରୁଛୁ? କପି କରୁଛୁ।
ହଁ, ଏଇ ପ୍ରଶ୍ନଟା ପଡିଛି ପରୀକ୍ଷାରେ। ମୁଁ ଶୀଘ୍ର ଶୀଘ୍ର ଉତ୍ତର ଲେଖି ପକାଏ, ନହେଲେ ସାର୍ ଦେଖିଲେ ମତେ ବି ବାଡେଇ ପକେଇବେ।
ଆରେ ବୁଲା, ତୁ ବି କପି କରୁଛୁ?
ସାର୍, ସାର୍, ମୋର ଭୁଲ ହେଇଗଲା।
ଭୁଲ ହେଇଗଲା? ରହ, ଏବେ ଭୁଲକୁ ଠିକ କରୁଛି।
ସାର୍, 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 ବାଡ଼ାନ୍ତୁନି ସାର୍, ସାର୍, ମୋର ଭୁଲ ହେଇଗଲା।
କପି କରିବିନି sir, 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 ମାରନ୍ତୁନି sir, sir, ମୋର ଭୁଲ ହେଇଗଲା, ଆଉ କପି କରିବିନି ସାର୍, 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 ସାର୍। ସାର୍ ଏମିତି ମାଡ଼ ମାଇଲେ ଯେ ଏବେ ବି ମୋ ପିଠିରୁ ଧୂଆଁ ବାହାରୁଛି। ଏବେ ମୁଁ କଣ କରୁଛି ଦେଖ। ମତେ ବାଡେଇ ବାଡେଇ ମୋ ପବନ ବାହାର କରିଦେଇଥିଲେ ନା, ଏବେ ଦେଖନ୍ତୁ ମୁଁ କେମିତି ସ୍କୁଟରରୁ ପବନ ବାହାର କରୁଛି। ଏବେ ସାର୍ କେମିତି ଘରକୁ ଯିବେ ଦେଖିବି। ଏ ଇ।
ହରେ ହେ ବୁଲା, ମୋ ସ୍କୁଟରରୁ କାଇଁ ପମ୍ପ ଖୋଲିଲୁ?
ସାର୍, ମତେ ଛାଡି ଦିଅନ୍ତୁ ସାର୍, ଏଇ ଥରକ ମୋର ଭୁଲ ହେଇଗଲା ସାର୍, ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ସାର୍।
ଛାଡ଼ିଦେବି ନାଇଁ? ହଉ ହଉ, ଛାଡୁଛି ଛାଡୁଛି।
ସାର୍, ମତେ ଛାଡି ଦିଅନ୍ତୁ ସାର୍, ଏଇ ଥରକ ମୋର ଭୁଲ ହେଇଗଲା ସାର୍, ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ସାର୍।
ହରେ ହେ ବାଳୁଙ୍ଗା, ତୁ ପରୀକ୍ଷାରେ କପି କରୁଥିଲୁ, ମୁଁ ତତେ ବାଡେଇଲି ବୋଲି ତୁ ମୋ ସ୍କୁଟର ପଙ୍କଚର କରିଦେଲୁ। ଆରେ ବାବା, ପରୀକ୍ଷାରେ କପି କରିବା କଣ ଠିକ? ତମେ ମାନେ ସିନା କପି କରିକି ଆଜି ପାସ୍ ହେଇଯିବ, ହେଲେ ଭବିଷ୍ୟତରେ କେତେ ହଇରାଣ ହବ ଜାଣିଛ? ମନେ ରଖ, ଜୀବନରେ ସବୁବେଳେ ପରିଶ୍ରମ କରିବ, କେବେ ବି ଭୁଲ ରାସ୍ତାରେ ଯିବନି।
ସାର୍, ମୋର ଭୁଲ ହେଇଗଲା, ମୁଁ ଆଉ କେବେ କପି କରିବିନି, ସବୁବେଳେ ପରିଶ୍ରମ କରିବି ଆଉ ଭଲ ପାଠ ପଢିବି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।